ମାଲକାନଗିରି ଜିଲ୍ଲାରେ ବାଲ୍ୟ ବିବାହ ରୋକ ପାଇଁ 50 ଦିନିଆ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହ ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବୀରସେନ ପ୍ରଧାନଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହାପରେ ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ସଂସ୍କୃତି ଭବନ ପର୍ଯ୍ୟନ୍ତ ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କୁ ନେଇ ସଚେତନତା ରାଲି କରାଯାଇଛି। ଏହି ରାଲିରେ ବାଲ୍ୟ ବିବାହ ବନ୍ଦ ତଥା ଗ୍ରାମାଞ୍ଚଳରେ ସଚେତନ ସୃଷ୍ଟି କରିବା ନିମନ୍ତେ ଏକ 50 ଦିନିଆ ଜନସମ୍ପର୍କ କାର୍ଯ୍ୟକ୍ରମ କରିବା ଲକ୍ଷ୍ୟ ରଖାଯାଇଥିଲା। ଏହି ଉପଲକ୍ଷେ ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସର୍ବପ୍ରଥମେ ମାଲକାନଗିରି ଭୂମିପୁତ୍ର ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ଉପରେ ରୋକ, ଗ୍ରାମୀଣ ତଥା ଆଦିବାସୀ ବହୁଳ ଗ୍ରାମରେ ସଚେତନତା ସୃଷ୍ଟି କରିବା ଏବଂ ଏହାକୁ ପରିଣତି ବୟସରେ ବୁଝାଇବା ସହ ନାବାଳିକାମାନଙ୍କୁ ଏହି ଦିଗ ପ୍ରତି ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ମାଲକାନଗିରି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଅଧିକାରୀ ନାରାୟଣ ଦାସଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡୁ, ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋମରୀ ତାଙ୍ଗୁଲୁ, ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି, ଡିଏସ୍ଡବ୍ଲ୍ୟୁ ସୌଦାମିନୀ ପ୍ରଧାନ, ଚେୟାରପର୍ସନ ଅଶୋକ ପଟ୍ଟନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ରହିଥିଲେ।
ଆଜି
ଇଏ ଗୋଟେ ମାନସିକତା।
ଶହୀଦ ଲକ୍ଷ୍ମଣ ନାୟକଙ୍କର ଏହି ଶହୀଦ ଦିବସରେ ଜିଲ୍ଲା ପ୍ରଶାସନ ମାଲକାନଗିରି 50 ଦିନିଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଜିଲ୍ଲାରେ ବାଲ୍ୟ ବିବାହ ବହୁ ପରିମାଣରେ ଚାଲିଛି, ତାକୁ କମେଇବା ଏବଂ ମାଲକାନଗିରି ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହିସାବରେ ଘୋଷଣା କରିବାର ଲକ୍ଷ୍ୟ ନେଇ ଏହି 50 ଦିନିଆ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କରାଯାଇଛି।
ଆଜିକାଲି ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ଭାବନା ଯେ ତାଙ୍କର ମାନସିକତା ଏଭଳିଆ ଥିବ। ଆଦୌ ନୁହେଁ। ତାଙ୍କର ମାନସିକତା କମ ବୟସରେ ବିବାହ କରିବା ଆଦୌ ନୁହେଁ। ଏବେ 20 ବର୍ଷ
କାର୍ଯ୍ୟକ୍ରମରେ କ'ଣ କ'ଣ ହେଇଥିଲା?
ଆଉ ଗୋଟିଏ ଲକ୍ଷ୍ୟ ରଖାଯାଇଛି, ଏଇ ଜିଲ୍ଲାର ସମସ୍ତ କିଶୋର କିଶୋରୀମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା, ଯେଉଁମାନେ ପାଠ ପଢ଼ିବାରୁ ବଞ୍ଚିତ ହେଇଛନ୍ତି, ଆଉ ବିଶେଷ କରି ଏଇ ଯେଉଁ କରୋନା ମହାମାରୀ ପାଇଁ ଅଧାରୁ ଯେଉଁମାନେ ପାଠ ଛାଡ଼ିଛନ୍ତି, ସେମାନଙ୍କୁ ପୁଣି ଶିକ୍ଷା ବ୍ୟବସ୍ଥା ଭିତରକୁ ଫେରାଇ ଆଣିବା।
ସରକାରଙ୍କର ଯେଉଁ ବିବାହ ଆଇନ କରିବା ପାଇଁ ପ୍ରପୋଜାଲ ଅଛି, ସେଇଟା ଯଦି ହେଇଯିବ, ତ ଆହୁରି ଭଲ।
ଏହା ହେଉଛି ଏହି କାର୍ଯ୍ୟକ୍ରମର ଅନ୍ୟ ଏକ ଅଙ୍ଗ ହିସାବରେ ଆମେ ଗ୍ରହଣ କରିଛୁ।
ତ
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।